ଆରେ।
ରଥଯାତ୍ରା।
20 ଟଙ୍କା ଧରା।
ଟିକି ରଥ ଦେଖନ୍ତୁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଯଦି ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ବା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଆଜି ପୁଣି ବାହାରିଲେ ଟାଙ୍ଗି। ମୋ ପୁଅର ଯେଉଁ ଘା ବାହାର ନେଇକି ଯାଉଛି ଟାଙ୍ଗି। ନନାଙ୍କର ଗାଡ଼ି କିସ୍ତି ବନ୍ଧା ହେବ, ବନ୍ଧି ହେଇ ସେ ହାତକୁ ଦେବେ। ବ୍ୟାଙ୍କ କାମ ତ ହେଇପାରିଲାନି, ସୋମବାର ଦିନ ବୁଝା ହେବ। ପୋଛି ଦେ, ମୁଁ ବୁଝେ। ତା ମୁହଁ ଯାକ ଘା ବାହାରିକି ଅବସ୍ଥା ନାହିଁ। ତା ମେଡ଼ିକାଲଟେ ନେଇକି ଯାଉଛି ଶ୍ୱଶୁରଙ୍କ ସାଙ୍ଗରେ। ସେ ଗାଡ଼ି କିସ୍ତି ବାନ୍ଧିବେ ତ ତାଙ୍କ ସାଙ୍ଗେ ଏକାଥରେ ତାକୁ ମେଡ଼ିକାଲ ଦେଖିକି ପଳେଇ ଆସିବେ। ଆଉ ଚାଲ, ଟାଙ୍ଗିରେ ପହଞ୍ଚିଲେ ଆପଣଙ୍କ ସହ କଥା ହେବି। ତ ବୁଲେଇ ରଖିନାହାନ୍ତି। ବାହାରି ପଡ଼ିଲି ଟାଙ୍ଗି ଯିବା ପାଇଁ। କେତେ ହେଲାଣି ଆସିକି? ଟାଇମ୍ ଆସିକି 11:23 ହେଇଗଲାଣି। ସେଟା ପିନ୍ଧିଛି। ସେଇ ଘରେ ଦେଖେଇବା, ମେଡ଼ିକାଲ ଦେଖେଇବା। ନାକ ଯଦି କାନ, କାନ ଦେଖି, କାନ ଦେଖି, ହଁ, କାନ ଦେଖି, କାନ ଦେଖି। କାନରେ ଯୋଡ଼େ ବାହାରିଲାଣି ପୁଅ। ମା ପିଲା ବଇଛୁ। ଶ୍ୱଶୁର ଯାଇଛନ୍ତି ସିଆଡ଼େ ଥୋଇବା ପାଇଁ ସାଇକେଲ। ସାଇକେଲ ଦାଣ୍ଡରେ ସୋନୁ ଆଡ଼େ ସିଆଡ଼େ ବୁଲେଇକି ତା ଅବସ୍ଥା ରଖୁନି। ସାଇକେଲ ରହିଲା ମାତ୍ରେ। ଆଇଲେ ଯା, ଆଇଲେ। କେତେ ପଇସା ମେଡ଼ିସିନ କ'ଣ ଲାଗୁଛି ଜଣା ନାହିଁ। ଆମ ଗାଁରେ ଗୋଟେ ଝିଅ ବାହାଘର ସଜା ଚାଲିଛି, ଟେଣ୍ଟ ହାଉସ୍। କ'ଣ? ହଁ, ଏପଟ ଟାଙ୍କିଟା ବନ୍ଦ ହେଇଯାଇଛି ବୋଧେ। କେତେ ଲୋକ ହେଇଥିପାଇଁ ଏପଟେ ବେଶୀ ଭିଡ଼ ଅଛନ୍ତି। ଆମେ ଆସି ଟାଙ୍ଗି ପେଟ୍ରୋଲ ପମ୍ପରେ ଅଛୁ, ତେଲ ପଡ଼ିବ ଗାଡ଼ିରେ, ଯିବୁ ଆଉ। ସେପଟ ପେଟ୍ରୋଲ ପମ୍ପଟା ବନ୍ଦ ହେଇଯାଇଛି। ଗୋଟେ ପଟକୁ ବହୁତ ଗହଳି ଅଛନ୍ତି ଆଜି, ଜମା ପ୍ରବଳ। କାନ ଆସେ, ମୋ ପୁଅ ରକ୍ତ ବାହାରିଲାଣି, ବାହାରିଲାଣି। ଚିପୁନୁ ତୁ, ଚିପୁନୁ ତୁ, ଚିପୁନୁ ମନ ମନ ଯିବେ। ହାତ ତଳେ କାଇଁ ମାରୁଛୁ ତୁ? ଦି ହାତ ଯିବେ, ଦି ହାତ ଯିବେ, ଦି ହାତ ଲାଗି, ଦି ହାତ ଲାଗି। ହଁ, ଆସିକି ଶ୍ରୀରାମ ଫାଇନାନ୍ସରେ ପହଞ୍ଚିଗଲୁ ଟାଙ୍ଗିରେ। ଏବେ ଯାଇଲେଟି ଭିତରୁ ଯା, ଚପଲ ପିନ୍ଧି ଯା। ସେ ଭିତରୁ ଚାଲୁନୁ। ପୁଅ, ହଁ। ଗାଡ଼ି କିସ୍ତି ଡାଉଟ୍ କ୍ଲିୟର ହେଲା, 500 ଟଙ୍କା ଫାଇନ୍ ନେଲେ। ସେ ବ୍ୟାଙ୍କ ବାଲା ସୋମବାର ଦିନ ଭଲ କିନି କହିଲେ, 1000 ଟଙ୍କା ଦିଏ, ଆମର ଯେଉଁ କ୍ଷତିପୂରଣ ହେଇଛି, ତୁ ଭୁଲ କରିଛୁ, ତୁ ଏଇଟା ସଂଶୋଧନ କରିବୁ। ଆସେ। ଆମ ନନା ଏଇଠୁ ଗାଡ଼ି ନେଇଥିଲେ TVS ସୋରୁମ୍ରୁ। ଏଇଟା ଯେମିତିଆ ବାଇକ୍, ଯେମିତିଆ ଲୁନା, ଯେମିତିଆ ସ୍କୁଟି ନେଇପାରିବେ। ଆରେ ବା, ଦେଖିଆ। ରଶ୍ମି TVS। ଆସେ ଇଆଡ଼ିକି, ସିଆଡ଼େ ଯାନା। ଆଉ ମୁଁ ଯେଉଁ ନେଇଥିଲି ହୋଣ୍ଡା ସୋରୁମ୍ ସେଠୁ।
ମୁଁ ହୋଣ୍ଡା କମ୍ପାନୀ ସ୍କୁଟି ନେଇଥିଲି, ଆମ ନନା ଏଠି TVSର ସ୍କୁଟି ନେଇଥିଲେ। ଆଉ ଏଇଟା ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ। କାମ ସରିଲା, ତାହେଲେ ମୋ ପୁଅ ପାଇଁ ମେଡ଼ିସିନ ନେଇକି ବଡ଼ପାରରେ ପଳେଇବି। ଆରେ।
ଯାଉନ ତମେ ସିଆଡ଼େ ଯାଉଛନ୍ତି ଏଠି ବସି।
ମୋ ପିଲା କି କଷ୍ଟ ପାଉଛି, ମୋ ପିଲା କି କଷ୍ଟ ପାଉଛି ଲୋ, ମୋ ପିଲା କି କଷ୍ଟ ପାଉଛି ଲୋ, ମୋ ପିଲା କି କଷ୍ଟ ପାଉଛି। ହେ ଭଗବାନ, ହେ ଭଗବାନ, ଭଗବାନ, ବାପା ମା, ହେ ଭଗବାନ, ଓ ହେ ଭଗବାନ, ମୋ ପିଲା କି କଷ୍ଟ ପାଉଛି, ମୋ ପିଲା କି କଷ୍ଟ ପାଉଛି, ମୋ ପିଲା କି କଷ୍ଟ ପାଉଛି, ହେ ଭଗବାନ।
ଚାନ୍ଦପୁର ବସରେ ତ ବରମୁଣ୍ଡା ବି ବରମୁଣ୍ଡା ଟିକେ ଗଲେ ଏଠି ଚାଲ ଲାଇନ୍ରେ ତାକୁ ବସେଇ। ହଁ, ଅଟୋରେ ବସେଇ ସେ ପଳେଇବ ବରମୁଣ୍ଡା ଟିକେ। ଆମେ ବାଇକ୍ରେ ପଳେଇବା 2 ଜଣ 3 ଜଣ ସେ ପଳେଇବେ ଅଟୋରେ ବରମୁଣ୍ଡା। ତାକୁ ଛାଡ଼ିଦେବା, ଆମେ ପଳେଇବା ଆମର ଘରକୁ। ବସ୍ ଯାଇ ହେବନି କ'ଣ ପାଇଁ?
ଆଉ ଯାଉ ବଗଲ ଯିଏନି।
ସେ ବଗଲ କେମିତି ଜାଣି ବାହାରେ ଆଇଛନ୍ତି ପରା, ସେ ବାହାରେ ଆଇଛନ୍ତି।
ଖାଇବା କଥା ଦିନକୁ 2 ଥର ଅଏଣ୍ଟମେଣ୍ଟ ଲଗେଇବ। ଇଏ ଦିନକୁ 2 ଥର ଲେଖା ଖାଦ୍ୟ ପରେ, ଇଏ ଦିନକୁ 2 ଥର ଲେଖାଏ ଖାଲି ପେଟରେ, ସେ ଜାଣିଛି। ଇଏ ନହେଲେ ଗାଁକୁ ଯଦି ଯିବେ ହେରି, ଆମ ଗାଁକୁ ଗଲେ ହେରି ହେବନି? ଆମ ଗାଁ ଟିକେ ପଳେଇଲେ ସକାଳୁ ସକାଳୁ ଇଏ ବଗଲ ଆସିକି ବଗଲରେ ମୀନା ରହିଯାଆନ୍ତା। ଇଏ ସକାଳୁ ସକାଳୁ ଆସିଲେ ହେରି ଯେଉଁ ଶ୍ରୀଚନ୍ଦ୍ର ପଳେଇ ଆସନ୍ତେ, ଇଏ ଗାଡ଼ି କାଲି ନେଇକି ଘରକୁ ଯାଆନ୍ତେ। ଯୋଶୀ ଆମେ ଆଇଲା ବେଳକୁ ଆମେ ଯୋଶୀ ପାସ୍ କଲୁ। ଯାହା ଅଛି ଘରେ ଯୋଉ ସୁଜି ହେଇଥାଉ ସେଇଟା ଖାଇକି ଶୋଇପଡ଼ିବେ ଗଲେ, ଆଉ କ'ଣ ଯାହା ଖାଇବା ଥବ ଘରେ ଖାଇକି ଶୋଇବେ ଘରେ, ଆଉ କ'ଣ। ଆଉ ଏନୁ ବଗଲ ରଣପୁର ଗଲୁ, ଗାଡ଼ି ନାହିଁ ଆଉ।
ରଣପୁର ଗାଡ଼ି ଏକା ନାହିଁ?
ନା, ରଣପୁର ଗାଡ଼ି ଏଠି ଆମେ ପାଇବନି ଆଉ। ସୁନା ରୂପା ଥିଲା, ଯୋଡ଼ାକ ପଡ଼ିଲା। ସୁନା ରୂପା ଗଲା, ଇଏ ବି ମନୋରମା ବି ଗଲା ରାସ୍ତାରେ।
ଟାଙ୍ଗି ଚାନ୍ଦପୁର ବସ ତ?
ଚାନ୍ଦପୁର ବସ୍, ଚାନ୍ଦପୁର ଗଲେ ସିଏ ଚାନ୍ଦପୁର କେମିତି ଆସିବ? ଚାନ୍ଦପୁର କେମିତି ଆସିବ?
ଆଉ ଯେମିତି ହେଲେ ଗଡ଼ଖଣ୍ଡ ଆସିବ ଗଲା।
ଏବେ ଚାନ୍ଦପୁର ଗଲେ ତମ ଗାଁକୁ ଯିବ ନା ଯିବନି?
ସେ ଗାଁକୁ ଯିବ, ତାଙ୍କୁ କାଲିକି ଛାଡ଼ିବାକୁ ଆସିବ।
ଗାଡ଼ି ତ ରହିଲା ରଣପୁରରେ, ଛାଡ଼ିବା ତ କେମିତି ଆସିବ? ଛାଡ଼ିବା ତ କେମିତି ଆସିବ? ଗାଡ଼ି ତ ରହିଲା ରଣପୁରରେ, ବାଇକ୍ ମୋ ଧର ରହିଲା ଗାଡ଼ି ଶ୍ରୀକାନ୍ତର। ମୁଁ କହିବା କଥା ଯେ ଧର ଏଇନୁ ପଳେଇବେ ସେ ଚାନ୍ଦପୁର, ଚାନ୍ଦପୁର ଅଟୋ କରି ଘରକୁ ଯିବେ।
ଚାନ୍ଦପୁର ଗଲେ ଚାନ୍ଦପୁର ଅଟୋ ଭଡ଼ା କରିକି
ଘରକୁ ଯିବ, ପଟିଆ ଯିବ।
ପଟିଆରୁ ପୁଣି 3 ଜଣ ମଣିଷ ଆସ, ମାନେ ଧରିନେ ମୁଁ ଆସିବି କି ନ ଆସିବି, 2 ଜଣ ମଣିଷ।
ତୁ ଏବେ 2 ଜଣ ଆସିବ ନା ବାଇକ୍ ନେବାକୁ ଆସିବେ ନା ଆସିବେନି?
ଜଣ ଆସିବ।
ବରଂ ଗାଁକୁ ଯିବ ହରି, ଗଲାବେଳକୁ ଶ୍ରୀଚନ୍ଦ୍ର ପଳେଇବ। ତୁ ଧଚୁଆ ଛକରେ ଓହ୍ଲେଇ ପଡ଼ିଲୁ, ସିଏ ଓହ୍ଲେଇ ପଡ଼ିବ କେଉଁଠି ନା ରଣପୁରରେ ଯେଉଁ ପାପଡ଼ାଟେ ଓହ୍ଲେଇ ପଡ଼ିବେ, ୟାଙ୍କ ଗାଡ଼ି ଧରି ଗାଁକୁ ଯିବେ। ତୁ ତମ କାମ ସାରିକି ତୁ ଘରକୁ ଯିବୁ। ଗୋଟେ ରାତି କଥା, ଆଉ କ'ଣ କରିବା? ଧର ସିରିୟସ୍ ଏବେ ସିନା ତୁ ଯାଇଥାନ୍ତୁ, ରହିଥାନ୍ତୁ ନା ବାଧ୍ୟ କିଛି ହେଇଯିବନି। ଏଇଟା।
କ୍ୟାପିଟାଲ ବଡ଼ ମେଡ଼ିକାଲ ଦେଖନ୍ତୁ। ମୋର ସବୁ ଏକ୍ସରେ ଫଟୋ ଫଟୋ ସାରିକି ବାହାରିଲୁ ଗାଁକୁ ଯିବା ପାଇଁ। ତ ଦଦା ପୁଅ ସେଠି ମୋ ବଡ଼ ଯାଆଙ୍କୁ ନେଇକି ଯିବା ପାଇଁ ବାଇକ୍ରେ ବାହାରିଲେ ଗାଁକୁ। ଆମେ ଭାଇନା, ମୁଁ, ମୋ ବଡ଼ ଭାଇ ବାହାରିଲୁ ବସ୍ରେ ଯିବାକୁ। ତ ମେଡ଼ିକାଲରୁ ଅଟୋ ନେଇକି ଯିବାକୁ ପଡ଼ିବ। ଅଟୋ ଖୋଜୁ, ଅଟୋ ସେପଟକୁ ଗଲେ ଅଟୋ ମିଳିବ। ତ ସେଠି ସେ ମୋ ବଡ଼ ଯାଆଙ୍କୁ ନେଇକି ପଳେଇବେ ବାଇକ୍ରେ। ଦିନଟି ବହୁତ ବାହୁଡ଼ା ଦିନ ମୋର ବହୁତ ଖରାପ ସମୟ ଥିଲା ସେ ସମୟଟା। ଟାଇମ୍ 1:23ରେ ହିଁ ଭିଡ଼ିଓଟି, ମୁଁ ଜାଣିନି ମୋର ଆକ୍ସିଡେଣ୍ଟ ହେବ ବୋଲି। ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ମଣିନାଗ ପ୍ରବେଶ ଦ୍ୱାର ଫଟୋଟା ଉଠେଇବି ବୋଲି, ସାଙ୍ଗେ ସାଙ୍ଗେ ଇଣ୍ଡିକାଟା ଆସିକି ପିଟି ଦେଇକି ପଳେଇଲା। ମୋ ବେକ ମୁଣ୍ଡ ଏତେ ଜୋରେ ମୋଡ଼ି ହେଇକି ପଡ଼ିଲି ମୁଁ, ମାନେ ବିଶ୍ୱାସ କରିବେନି। ମୋ ମୋବାଇଲ କୁଆଡ଼େ ପଡ଼ିଛି, ମୋ ପୁଅ କେଉଁଠି ପଡ଼ିଛି ମୁଁ ବି ଦେଖିପାରିଲିନି। 3 ଦିନ ହେଲା ଏଇଥି ସକାଶେ ହିଁ ବ୍ଲଗ୍ଟି ଯାଇପାରୁନି। ଯେହେତୁ ସୋସିଆଲ ମିଡ଼ିଆରେ ମୁଁ ଅଛି, ଯେମିତି ହେଲେ ଭିଡ଼ିଓ ଛାଡ଼ିବାକୁ ହିଁ ପଡ଼ିବ। ତଥାପି ଏ ବିଷୟରେ ଘରେ ଆମର କାହାକୁ ଜଣା ନାହିଁ, କେବଳ ମୋତେ ହିଁ ଆସେ। ମୋ ଦେହ ଜାଣୁଥାଏ। ଏଇ ପରିସ୍ଥିତିରେ ମୁଁ ଭିଡ଼ିଓଟି ଛାଡ଼ି ପାରୁନଥିଲି ଏଇସବୁ କାରଣରୁ। ତଥାପି ଆଜି ଚେଷ୍ଟା କରୁଛି, ବସିକି ନିଦଟା ଭାଙ୍ଗି ଯାଇଛି, ବସିକି ଚେଷ୍ଟା। ତ ଏଇଟା ବରମୁଣ୍ଡା ଷ୍ଟାଣ୍ଡ, ଗାଁକୁ ଯିବା ପାଇଁ ବସ୍ରେ ଛିଡ଼ା ଠିଆ ହେଇଛି ବସ୍କୁ ଉଣ୍ଡିକି। ଶୋଷ ଲାଗିଲାଣି ପ୍ରବଳ। ମାନେ ଦିନ ଯାକ ମୁଁ ଥରେ କି ମୁଁ ବେଳାରେ ଆଜି ମୁଁ ରାତି ପାଇଥିଲା କାହା ମୁହଁ ଚାହିଁଥିଲି ଯେ, ମାନେ ସକାଳେ ଯୋଡ଼େ ପଖାଳ ଖାଇଥିଲି, ଶ୍ୱଶୁରଙ୍କ ସାଙ୍ଗେ ଯିବି ବୋଲି ମୋ ପୁଅକୁ ମେଡ଼ିକାଲ ନେଇକି, ସେତିକି ଶୋଷ ଲାଗିଲା। ମୋ ବଡ଼ ଭାଇ କହିଲେ, ପାଣି ଆଣ, ମୁଁ ପିଇବି ଆଗ। ସେଠି ବିସ୍କେଟ୍ କିଣିଲେ ଖାଇବା ପାଇଁ, କିନ୍ତୁ ମୋତେ ଇଚ୍ଛା ହେଲାନି ବିସ୍କେଟ୍। ମୋର ଇଚ୍ଛା ଯୋଡ଼େ ଭାତ ଖାଇବା ପାଇଁ। ଏଇ ସୁନାଖଳା ଯାଇକି ଆମେ ସବୁ ଭାତ ଖାଇଲୁ। ହେଲା କି ମାନେ ମୁଁ ସେଠି ମେଡ଼ିକାଲରେ ଯେଉଁ ଆକ୍ସିଡେଣ୍ଟ ଜାଗାରେ ପଡ଼ିଛି, ଏମିତି ବିବେକହୀନ ଲୋକ ଅଛନ୍ତି ଦୁନିଆରେ। ମୋତେ ଉଠେଇ କ'ଣ ମୋ ମୋବାଇଲଟାକୁ ନେଇକି ଲୁଚେଇ ପକାଉଛନ୍ତି। ଇଣ୍ଡିକାଟା ଆଗରେ ହମ୍ପସ ଥିଲା, ମାନେ ଇଣ୍ଡିକାଟା କେବେ ଯାଇପାରିନଥାନ୍ତା। ଯେହେତୁ ମୋତେ ଇଣ୍ଡିକା ବାଡ଼େଇ ଦେଲା ପଛ ଆଡ଼ୁ ଆସିକି, ଚାହିଁଥିଲେ ବି ସେଠି ଲୋକମାନେ ତାକୁ ଧରି ପାରିଥାନ୍ତେ। ଗୋଟେ ବାଇକ୍ ବାଲା ଯୁକ୍ତି କରୁଛି, ହଁ ଆମେ କେମିତି ଧରିଥାନ୍ତୁ, ତାର ସେ ପଳେଇଲା। ସେଠି ମୋ ଶ୍ୱଶୁର କହନ୍ତି ପୋଲିସ ବି ଥିଲା, ମୁଁ ଦେଖିନି କିନ୍ତୁ ପୋଲିସକି। ଅକଳିଶରେ ଚାହିଁଥିଲେ ସେ ପୋଲିସ ବାଲାଟାକୁ ଧରିଥାନ୍ତେ। ଏଇଟା ଏଠି ଗୋଟେ ଗଣ୍ଡଗୋଳ ଚାଲିଛି, ପୋଲିସ ଧରା ଫରା ଚାଲିଛି ଆମେ ଦେଖନ୍ତୁ। ଏମିତି ଭଗବାନ, ମୋ ଦିନଟି ସେଦିନ ବହୁତ ଭଲ ନଥିଲା। ମୁଁ କାହା ମୁହଁ ଚାହିଁକି ସକାଳୁ ଉଠିଥିଲି। ମୋର ବାହୁଡ଼ା ଦିନରେ କିନା ଏମିତି ହିଁ ଅବସ୍ଥାଟା ହେଲା। ସମସ୍ତେ ଭାବୁଥିଲେ ମୁଁ ବାହୁଡ଼ା ଯାତ୍ରା ରଣପୁର ଦେଖିବାକୁ ଥିଲି। ନା, ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ବଗଲରେ ମୁଁ ଯାଉଥିଲି। ସେ ବାଟରେ ଏମିତି ହେବ ବୋଲି ମୁଁ ଜାଣି। ତ ଏଇ ଭିଡ଼ିଓଟି ଆକ୍ସିଡେଣ୍ଟ ପରର ଭିଡ଼ିଓ। ମାନେ ଆକ୍ସିଡେଣ୍ଟ ଦିନ ରାତିରେ ଗାଁକୁ ପଳେଇ ଆସିଥିଲୁ। ମୋ ପୁଅକୁ ସେମାନେ ମୋ ଶ୍ୱଶୁର ଆଣିକି ପଳେଇ ଆସିଥିଲେ। ବାଧ୍ୟ କରୁଥିଲେ ଗାଁଠି ରୁହ ରୁହ ବୋଲି ଆମ ଭାଉଜ। ମୋ ପୁଅର ଗୋଡ଼ ଏତେ ଅବସ୍ଥା ଖରାପ ଅଛି, 3-4 ଗଣ୍ଠି ସିଲେଇ ହେଇଥିଲା, ତାକୁ ଛାଡ଼ିକି ରହିପାରିବେ କି? ତାପରେ ସକାଳୁ ଆସିବାକୁ ପଡ଼ିଲା ଆମ ଗାଁ ଷ୍ଟାଣ୍ଡରୁ କିନା। ବସ୍କୁ ଅପେକ୍ଷା କରିକି ବସିଛୁ। ବଡ଼ ଭାଇ ଆସିଥିଲା ଛାଡ଼ିବା ପାଇଁ। ବଡ଼ ଯା, ଭାଇନା, ମୁଁ। ବଡ଼ ଯା ତାଙ୍କ ଲୋଧାଚରେ ରହିଯାଏ, ଭାଇନା ତାଙ୍କୁ ନେଇକି ପଳାଏ। ଆମେ ଆମର ରଣପୁରଠୁ ଗାଡ଼ି ନେଇକି ପଳେଇବୁ। ହେଲା ରଣପୁର ମାନେ ଏମିତି ଆମରି ରଣପୁର, ଆମ ମାଟିରେ ହେଇକି ଏମିତି ମେଡ଼ିକାଲରେ ଦଲାରି କଲେ ଆଉ କହିବା କଥା ନାହିଁ। ମାନେ ଓଲଟି ଆମେ 600 ଟଙ୍କାର ମେଡ଼ିସିନ ମୋ ପୁଅ ପାଇଁ ଆଣିଲୁ, 1000 ଟଙ୍କା ସେ ଲୋକଟାକୁ ଦେଲୁ। ସେ ଲୋକ 400 ଟଙ୍କା ଫେରେଇବ, 600 ଟଙ୍କା ରଖି 400 ଟଙ୍କା ଫେରେଇବ କ'ଣ, 400 ଟଙ୍କା ଯାକ ବି ନେଇକି ପଳେଇଲା, ଆଉ ଦେଲାନି। ମାନେ ସାହାଯ୍ୟ କରିଥିଲା ବୋଲି ସାହାଯ୍ୟର ଫଳ ନେଇକି ଗଲା ସେ। ଆଉ କହିବା କଥା କି ନାହିଁ? ବସ୍ ଆସିଗଲା ବୋଧେ। ହଁ, ବସ୍ ଆସିଗଲା। ଆମର ପୁଣି ଗୋଟେ ମେଡ଼ିକାଲ ଯେ ଗଜକନା ସୂତା ଛୁଞ୍ଚି ପାଇଁ ଆମ ପୁଅ ପାଇଁ ଯେଉଁ ସିଲେଇ ହେବ, ଆମେ ପୁଣି ଦେବୁ ପଇସା। ହଉ, ସମୟ ସମୟ ତ ସେ ଆଉ କିଏ ଯୁକ୍ତି କରୁଛି କାହା ସାଙ୍ଗରେ। ମେଡ଼ିକାଲରେ ଏମିତି ସୁବିଧା ଅଛି ଯେ ମାନେ ଗଜକନା ସୂତା ପାଇଁ ବି ପଇସା ନାହିଁ, ଆମେ ଦେଲୁ ପଇସା। ସେ ଲୋକ ଭିଡ଼ିଓ ଅଛି, ମୁଁ ଯେତେବେଳେ ଯିବି ସେ ଭିଡ଼ିଓଟା ହିଁ ଦେଖେଇବି। ସେ ଲୋକ ମୁଁ ଚାହିଁଲେ ବି ଧରିପାରିବି, କହିପାରିବି ସେ ଲୋକଟା ଅଛି ବୋଲି। ଏମିତି 400 ଟଙ୍କା ଫେରାଇବାକୁ ନେଇକି ପଳେଇଲା। ତ ଗାଡ଼ି ଆକ୍ସିଡେଣ୍ଟ ବେଳେ ମୋ ବେକ ଉପରେ ବହୁତ ପ୍ରେସର ପଡ଼ୁଛି, କାରଣ ମୁଁ ଡାହାଣ ପଟକୁ ପଡ଼ିଗଲି ନା, ବେକ ମୋଡ଼ି ହେଇକି ଗୋଡ଼ ରହିଲା ଉପରକୁ, ମୁଣ୍ଡ ରହିଲା ତଳକୁ। ହେଲା ଭଗବାନଙ୍କ ଦୟାରୁ ମୋ ହାଡ଼ ଫାଡ଼ ଭାଙ୍ଗିନି।
ଭଲ ଅଛି, କିନ୍ତୁ ମଞ୍ଜ ଦରଜ ରହୁଛି, ବେକ ଟିକେ ମାନେ ଉପରକୁ ଉଠେଇ ପାରୁନି। ଏତେ ବିଶେଷ କିଛି ହେଇନି। ତଥାପି ଯେଉଁ ମକଚା ମକଚିଛି, ମୋ ଜୀବନ ଛାଡ଼ିଗଲା। ମାନେ ଆମ୍ବୁଲାନ୍ସରେ ବିଶ୍ୱାସ କରନି, ମୋ ତଣ୍ଟିରେ ମୋ ବଡ଼ ଯା ପାଣି ଦେଲା ଯେ ପାଣି ବି ମୋର ଗଲାନି, ମାନେ ଓଲଟି ପାଟିରୁ ବାହାରି ପଳେଇଆଇଲା ପାଣି। ପାଣି ମାନେ ଶୋଷ ପ୍ରବଳ ହେଲା, ପାଣି ଆଉ ତଣ୍ଟିରେ ଜମାରୁ ବି ଗଲାନି, ସବୁ ବାହାରି ପଡ଼ିଲା। ତଣ୍ଟିରେ ପାଣି ଜମାରୁ ବି ଗଲାନି। ସେ ମେଡ଼ିକାଲରେ ଗଲାନି, ବସିଥିଲି ଯେ ପାଣି ଜମା ସବୁ ବାହାରକୁ ପଳେଇ ଆସିଲା। ସେ ଆମ୍ବୁଲାନ୍ସରେ ଶୋଷ ପ୍ରବଳ, ଆମ୍ବୁଲାନ୍ସରେ ମୋ ଭାଇ ପାଣି ଦେଲେ ତଥାପି ମୋ ତଣ୍ଟିରେ ପାଣି ଗଲାନି, ଓଲଟି ପାଟିରୁ ବାହାରି ପଡ଼ିଲା। ମୋ ମାନେ ଅନୁମାନ କରନ୍ତୁ, ବେକ ମୁଣ୍ଡ ମୋର କେତେ ଜୋରେ ମାଡ଼ ହେଇଥିଲା। ଏବେ ବି ସୁଦ୍ଧା ମଣିଷ ବେକ ଟେକିକି ଟିକେ ପାଣି ପିଇ ପାରୁନି। ପ୍ରଭୁ ଜଗତନାଥ ଜଗନ୍ନାଥ। ଏବେ ବର୍ତ୍ତମାନ ରଣପୁର ଆସି ପହଞ୍ଚିଲୁ ବସରେ। ରଣପୁର ପହଞ୍ଚି ଦେଖନ୍ତୁ ରାଜହଂସ ଘର। ଏଇଟା କେଉଁ ରଥ ମୁଁ ଜାଣିନି, ବଳଭଦ୍ର ନା ସୁଭଦ୍ରା କ'ଣ ମୁଁ କହିପାରିବିନି। କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଅଛି, ମୋ ଛୁଆମାନଙ୍କ ନିଶ୍ୱାସରେ ମୁଁ ବଞ୍ଚିଗଲି। କିନ୍ତୁ ପ୍ରଭୁ ଯେଉଁ ସାତ ଚାପୁଡ଼ା ମୋତେ ବାହୁଡ଼ା ଦିନ ଦେଲା, ମୋ ଜୀବନ ସାରା ହେଲେ ମୁଁ ଭୁଲି ପାରିବିନି। ଆମର କିନ୍ତୁ କିଛି ଭୁଲ ନଥିଲା। ଇଣ୍ଡିକା ବାଲା ଏତେ ବିବେକହୀନ ଲୋକ ଯେ ଇଣ୍ଡିକା ଯଦି ବାଡ଼େଇଲା, ରହିଲା କି ଟିକେ ରହିକି କହିଥାନ୍ତା ନାଇଁ କ'ଣ ହେଲା, ଉଠେଇଲାନି, ତାର ସେ ପିଟି ଦେଇକି ପଳେଇଲା। ଏମିତିଆ ଲୋକ।
ହଁ, ଦେଖିକି ହଇରାଣ ଚଲେଇବାକୁ, ଆଉ କଣ କରିବୁ? ଆଉ କଣ ଭଲ ଥିଲା ସବୁ।
ଆଉ ଏବେ ତା ଗାଁକୁ ପଳେଇଲେ ସେମାନେ।
ତ ଏଇଟା ମୁଣ୍ଡ ଫାଟି ଯାଇଛି। ମୁଣ୍ଡ ଫାଟିକି ସେଇଟା ଫୁଲିକି ମାଂସ ଫୁଲିଲା ଭଳିଆ ହେଇକି ଗେଟେମା ଭଳିଆ ହେଇଯାଇଛି ହେଲା। ଏରା ସବୁ ବ୍ଲଡ଼ ଜାମ୍ ହେଇ ଚୁଟି ସେଠି କଟା ହେଇଛି, କିନ୍ତୁ ଅଳ୍ପ କାଟିଲା। ଆଉ ଅବଶ୍ୟ ଷ୍ଟିଚ୍ ପକେଇଲାନି, କହିଲା ଭଲ ହେଇଯିବ। ହେଲେ ସେ ଜାଗାଟା ଫୁଲି ଯାଇଛି ମାଂସ ଭଳିଆ, ଏମିତି ଫୋଟକା ହେଲା ଭଳିଆ କେମିତି ଦେଖାଯାଉଛି। ମୁଣ୍ଡ ମୋର ଫାଟିକି ପୁରା ଇଏ ହେଇଯାଇଛି। ଏବେ ସବୁ ଏବେ ଜଣା ପଡ଼ିଲା ଖଣ୍ଡିଆ ହେଇଛି ବୋଲି। ଏରା ସବୁ ଆଞ୍ଚୁଡ଼ି ହେଇଯାଇଛି କେମିତି ଆଉ। କାଲି ଜଣା ପଡ଼ୁନଥିଲା ଏରା ତୋର କାନ୍ଧ ହେଇତ ଏଇଠି। ଆଉ କୁଆଡ଼େ ଖଣ୍ଡିଆ ହେଇଛି?
ମୁଣ୍ଡଟା ଏପଟା।
ଦେଖିଆ।
ଏଇ ଦେଖ।
ହଁ, ଏରା ଚାଞ୍ଚି ହେଇଯାଇଛି। ଏ ଗୋଡ଼, ତୁ ଗୋଡ଼ କାହିଁ ଏତେ ଜୋରେ ଚାଲୁଛୁ? ଏରା ବ୍ଲଡ଼ ଭିଜିକି ବାହାରୁଛି କି ନାହିଁ?
କାଲିଠୁ ଏମିତି ହେଲାଣି।
ଆଉ ତୁ ଜୋରେ କାହିଁ ଚାଲୁଛୁ ଯେ?
ମୁଁ ଥାପିକି ମେଥି
ହାତ ଛିଡ଼ି ତୁ ସ୍କୁଟି ତଳେ ଗଳି ପଇଲ?
ନାଇଁ, ତୁ ପଇଲୁ ନୁହେଁ କି ପଛୁଆ ପଇଲୁ, ଆଉ ଯଦି ନୁହେଁ କି ସେଇଦିନ ତୋ ପଛୁଆ ପଇଲି, ଆଉ ମୋ ଗାଡ଼ିଟା ଖସି, ଗାଡ଼ିଟା ଖସିଗଲା, ମୁଁ ପଡ଼ିଲି, ମୋ ଗୋଡ଼ ଉପରେ ଗାଡ଼ି ପଇଲା।
ତୋ ଗୋଡ଼ ଉପରେ ଗାଡ଼ି ପଡ଼ିଯାଇଛି। ଭଲ ପିଲାର ଗୋଡ଼ କିଛି ଭାଙ୍ଗିନି। ଏଇଠୁ ତୋର ମାଂସ ପୁରା ପଳେଇଛି ନା ରେ ପୁଅ?